ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଆଖି ବୁଜିଛନ୍ତି ଅମୀୟ। ଚାକିରି ନମିଳିବାରୁ ନିଜକୁ ଜାଳି ଦେଇଥିଲେ ଅମୀୟ। ଦେହରେ ପେଟ୍ରୋଲ ଢାଳି ଲଗାଇ ଦେଇଥିଲେ ନିଆଁ। କଟକ ବାଙ୍କୀ ଅଞ୍ଚଳର ବିଷ୍ଣୁପୁର ଗାଁର ଅମୀୟ ସିଂଙ୍କ ଚିକିତ୍ସାଧୀନ ଅବସ୍ଥାରେ କାଲି କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ବାପାଙ୍କ ମୃତ୍ୟୁ ପରେ ପରିବାରର ଜଣଙ୍କୁ ଚାକିରି ମିଳିବା କଥା, କିନ୍ତୁ 6 ବର୍ଷ ହେଲା କଟକ ଜିଲ୍ଲାପାଳଙ୍କ ଅଫିସରେ ପଡ଼ି ରହିଛି ଫାଇଲ। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅମୀୟ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଦେହର 90% ଜଳିଯାଇଥିବା ଡାକ୍ତର କହିଥିଲେ। ଶେଷରେ ନିଜ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅମୀୟ। ଚାକିରି ଖଣ୍ଡେକ ପାଇଁ ନିଜକୁ ଜାଳି ଦେଇଥିଲେ, ଆଉ ଶେଷରେ କଟକ ଏସ୍ସିବିରେ ବୁଜିଛନ୍ତି ଆଖି। ଚାକିରି ନ ମିଳିବାରୁ ନିଜକୁ ଶେଷ କରିଦେଉଥିଲେ ଅମୀୟ। ସତ ସତିକା ଏବେ ଆରପାରିକୁ ଚାଲିଯାଇଛନ୍ତି। ସେପଟେ ଅମୀୟଙ୍କ ମୃତ୍ୟୁ ପରେ ତତ୍ପର ହୋଇଛି ପ୍ରଶାସନ। ତାଙ୍କୁ ଚାକିରି ଦେବା ପାଇଁ କରାଯାଉଛି ଚେଷ୍ଟା। ତାଙ୍କ ପରିବାରରେ ଭାଇମାନଙ୍କ ଭିତରୁ ଅନ୍ୟ କାହାକୁ ଚାକିରି ଦିଆଯିବ ସେ ନେଇ ଚାଲିଛି କଥାବାର୍ତ୍ତା। ଜିଲ୍ଲାପାଳଙ୍କ ପାଖକୁ ଯାଇ ତାଙ୍କ ପରିବାରକୁ ଚାକିରି ଖଣ୍ଡେ ପାଇଁ କରାଯିବ ନିବେଦନ। କଟକରୁ ପୂର୍ଣ୍ଣେନ୍ଦୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।